ଥିଲେ ଜୀବନ୍ତ ଠାକୁର, ସାମ୍ନାକୁ ଆସିଲା ତଥାକଥିତ ଭଗବାନଙ୍କ ସିକ୍ସ ପ୍ୟାକ୍ ଫଟୋ। ସୁନ୍ଦର ଦିଶିବା ପାଇଁ ଜିମ୍ ଯାଉଥିଲେ ଖଣ୍ଡଗିରି ଅଞ୍ଚଳର କୁନି ବାବା। ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଜିମ୍ରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଖଣ୍ଡଗିରି ଅଞ୍ଚଳରେ ଥିବା ବୈକୁଣ୍ଠନାଥ ଆଶ୍ରମର କୁନି ବାବାଙ୍କ ଫଟୋକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ବିବାଦରେ ଏବଂ ଚର୍ଚ୍ଚାରେ ରହିଛି ବୈକୁଣ୍ଠ ଧାମ ଆଶ୍ରମ ଏବଂ ବୈକୁଣ୍ଠ ଧାମ ଆଶ୍ରମରେ ଥିବା କୁନି ବାବାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। କୁନି ବାବାଙ୍କର ସଉକ କିଭଳି ଥିଲା ତାର ଚିତ୍ର ଆମେ ପୂର୍ବରୁ ଦେଖୁଥିଲେ, କାରଣ ଆଶ୍ରମ ଭିତରେ ମିଳିଥିଲା ଏକ ସୁପର ବାଇକ୍, ତା ସହିତ ଏକ ଲକ୍ଜରୀ କାର୍। ଅର୍ଥାତ୍ ବାବା ସମ୍ପୂର୍ଣ୍ଣ ଭାବରେ ଅୟସ ଆରାମରେ ଜୀବନଯାପନ କରୁଥିଲେ। ଏହା ବାଦ କାରନାମା ସବୁ କ'ଣ ରହିଥିଲା ତାର ମଧ୍ୟ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି। ଅନ୍ୟପଟେ ବୈକୁଣ୍ଠନାଥ ଧାମଟି ବା ଆଶ୍ରମଟି ଯେଉଁ ଜାଗାରେ ଗଢ଼ି ଉଠିଥିଲା ତାହା ମଧ୍ୟ ସରକାରୀ ଜାଗା ଏବଂ ଜବରଦଖଲ ଜାଗାରେ ଗଢ଼ି ଉଠିଥିଲା। ତେଣୁ ପ୍ରତିଟି ଦିଗରୁ, ପ୍ରତିଟି କ୍ଷେତ୍ରରୁ ବର୍ତ୍ତମାନ ବିବାଦରେ ରହିଛି ବୈକୁଣ୍ଠଧାମ ଆଶ୍ରମ ଏବଂ ବର୍ତ୍ତମାନ ବାବାଙ୍କ ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ଆଉ ସୁମନ୍ତ, ଆମେ କୁନି ବାବାଙ୍କର ବିଭିନ୍ନ ସଉକ ବିଷୟରେ ଜାଣୁଥିଲୁ, ବର୍ତ୍ତମାନ ଜିମ୍ ଯିବାର ମଧ୍ୟ ବାବାଙ୍କର ସଉକ ଥିଲା, ବଡି ବନାଇବାର, ଫିଟନେସ୍ର ମଧ୍ୟ ସଉକ ରହୁଥିଲା। କେଉଁ ଜିମ୍କୁ ଯାଉଥିଲେ, କେତେବେଳେ ଜିମ୍ ଯାଉଥିଲେ, କ'ଣ ଅପଡେଟ୍ ସୂଚନା?
ଯଦି ଆମେ ଯାହା କହିପାରିବା ବିଭୁ, ଗୋଟେ ବଡ କଥା ହଉଛି କି ଯୋଉ ସମାଜସେବୀମାନେ ଅଭିଯୋଗ ଆଣିଥିଲେ ଯେ ବାବା କେଟିଏମ୍ ବାଇକରେ ବୁଲୁଥିଲେ, ଜିମ୍ ଯାଉଥିଲେ ଏବଂ ଫିଟ୍ ରହିବା ପାଇଁ ଗୋଟେ ନିଜେ ଜିମ୍ ସାଇକେଲିଂ କରୁଥିଲେ, ତେଣୁ ଏ ଅଭିଯୋଗର ବର୍ତ୍ତମାନ ଧୀରେ ଧୀରେ ଗୁମର ଫୁଟୁଛି। ଅର୍ଥାତ୍ ଆମେ କହିବାକୁ ଗଲେ ଯୋଉ ଫଟୋ ଗୁଡାକ ବାବାଙ୍କ ସୋସିଆଲ ମିଡିଆରେ ପୋଷ୍ଟ ହେଇଥିଲା, ଯାହାକୁ ତାଙ୍କର ଫ୍ରେଣ୍ଡସ୍ ମାନେ ଯୋଉମାନେ ତାଙ୍କ ସହିତ ଆଟାଚ ଥିଲେ, ତେଣୁ ସେମାନେ ତାକୁ କିଛି ଦିନ ପୂର୍ବରେ ନିଜ ଆକାଉଣ୍ଟକୁ ନେଇ ସେଭ୍ କରିଥିଲେ। କିନ୍ତୁ ଏବେ ଧୀରେ ଧୀରେ ତାହା ପଦାକୁ ଆସୁଛି ଯେ ଭାବରେ ଫିଟନେସ୍ ରହୁଥିଲେ ଏବଂ ସିକ୍ସ ପ୍ୟାକ୍ ବଡି ବନେଇବା ପାଇଁ ଉଦ୍ୟମ କରୁଥିଲେ ଏବଂ ତା ସାଙ୍ଗରେ ସଉକ ରହି କିଭଳି ଭାବରେ ଚାକଚକ୍ୟ ଜୀବନ ଲାଇଫ ଷ୍ଟାଇଲ ମେଣ୍ଟେନ କରିବା ପାଇଁ ଏଭଳି ଭାବରେ ନିଜକୁ ସୁନ୍ଦର ସ୍ୱାସ୍ଥ୍ୟ ବନେଇବା ପାଇଁ ସେ ଜିମ୍କୁ ଆପଣେଇଥିଲେ। ସିକ୍ସ ପ୍ୟାକ୍ ବଡି ବନେଇବା ପାଇଁ ବାରମ୍ବାର ଜିମ୍ କେନ୍ଦ୍ରକୁ ଯାଉଥିଲେ। କେବଳ ଆଶ୍ରମ ନୁହଁ, ଆଶ୍ରମ ବାହାରେ ମଧ୍ୟ ଏକ ଜିମ୍ ସେଣ୍ଟର ଥିଲା, ସେଠାକୁ କୁନି ବାବା ଯାଉଥିଲେ, ଯାହା ବର୍ତ୍ତମାନ ଏ ଫଟୋରୁ କିଛି କିଛି ବିଷୟ ଭାଇରାଲ ହେଇଛି। କେବଳ ଏବଂ ଆଉ ଗୋଟେ ବଡ କଥା ଏଥିରେ ହଉଛି କି ଯେତେବେଳେ କୁନି ବାବା ଜିମ୍ ଯାଉନଥିଲେ, ସେଭଳି ସିଏ ତ୍ରିକାଳଦର୍ଶୀ, ସିଏ ବିଷ୍ଣୁଙ୍କ ଅବତାର ଏବଂ ସିଏ ଯାହା କହୁଥିଲେ ସେଇ ଅନୁସାରେ କିଛି ଘଟଣାକ୍ରମ ଘଟୁଥିଲା। ତେଣୁ ଇଏ କଥା ଧୀରେ ଧୀରେ ଯେତେବେଳେ ପ୍ରଘଟ ହେଲା, ଯାହାକୁ ବିରୋଧ କରିକି ସମାଜସେବୀ ମାନେ ସାମ୍ନାକୁ ଆଣିଥିଲେ ଯେ ବାବା ଜିମ୍ ଯାଆନ୍ତି, ସାଇକେଲିଂ କରନ୍ତି, ଜିମ୍ ସାଇକେଲିଂ କରନ୍ତି, ଘରେ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି, ଇଏ କଥା ଧୀରେ ଧୀରେ ମଧ୍ୟ ପଦାକୁ ଆସିଲା। କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ ବନେଇବା ପାଇଁ ଦେଖୁ ଆପଣ ଯାହା ଟିଭି ସ୍କ୍ରିନରେ ଭିଜୁଆଲ ଦେଖୁଛନ୍ତି ବିଭୁ, ଯେ ଇଏ ଗୋଟିଏ ପରେ ଗୋଟିଏ ଫଟୋ ସାମ୍ନାକୁ ଆସୁଛି ଏଇଥିପାଇଁ ଯେ ବାବା ଫିଟ୍ ରହିବା ପାଇଁ।
ସୁମନ୍ତ, ଘୋଡ଼ା ସହିତ ମଧ୍ୟ ବାବାଙ୍କର ଏକ ଫଟୋ ଆମେ ଦେଖୁଛେ, ଘୋଡ଼ା ସଉକ ବି ଥିଲା କି?
କେବଳ ବାବା ନୁହନ୍ତି, ବାବାଙ୍କ ସାଙ୍ଗରେ ଆଉ ଜଣେ ଦି ଜଣ, ଇଏ ଆଉ କିଛି ଦିନ ଅପେକ୍ଷା ରଖନ୍ତୁ ଯେ ଆଉ ଜଣେ ଦି ଜଣ ମଧ୍ୟ ସାମ୍ନାକୁ ଆସିବେ ଯୋଉମାନେ ହର୍ସ ରାଇଡିଂ କରନ୍ତି। ହର୍ସ ରାଇଡିଂ ସେଇମାନେ କରନ୍ତି। ଆପଣ ଦେଖୁଥିବେ ଯେତେବେଳେ ଫଟୋ ଉଠାଯାଉନି, ଫଟୋ ଉଠାଯାଉନି, ହର୍ସ ରାଇଡିଂର ଭିଜୁଆଲ ମଧ୍ୟ ଆସିବା ପାଇଁ କିଛି ଦିନ ଭିତରେ ପ୍ରକଟ ହବ ବୋଲି କିଛି ସମାଜସେବୀ ମାନେ ଗତକାଲି ତାଙ୍କ ଫିଡବ୍ୟାକରେ କହିଛନ୍ତି। କଥା ହଉଛି ଭୋଗୀ ନା ଯୋଗୀ? ଯିଏ ଭୋଗୀ ସେ ଏଭଳି ଭାବରେ ବିଳାସ ବ୍ୟସନ କରିବ, ଯିଏ ଯୋଗୀ ସିଏ ଲୋକଙ୍କ ପାଇଁ ସମର୍ପିତ ହବ। କିନ୍ତୁ କଥା ହଉଛି କୁନି ବାବାଙ୍କର ଏଇ ଯୋଉ ସଉକ, ଇଏ ନିହାତି ଭାବରେ ଅନ୍ୟମାନଙ୍କୁ ଟିକେ ଆଚମ୍ବିତ କରୁଛି, ଆଶ୍ଚର୍ଯ୍ୟ କରୁଛି। ତେଣୁ ଯେତେବେଳେ ପୋଲିସ ଗୋଟେ ମାମଲା ରୁଜୁ ହେଇଛି ଭରତପୁର ଥାନାରେ, ଆଉ ଗୋଟେ ଶହୀଦନଗର ଥାନାରେ, କିନ୍ତୁ ଏପରି ସ୍ଥଳେ ଏ ଯୋଉ ଫଟୋ ଆସୁଛି, ଏ ଫଟୋ ନିହାତି ଭାବରେ ଗୋଟେ ରୋଚକ ସ୍ଥିତି ସୃଷ୍ଟି କରୁଛି ଯେ ନୂଆ ନୂଆ ତଥ୍ୟ।
ଅର୍ଥାତ୍ ସୁମନ୍ତ, ସିଧାସଳଖ ବୁଝା ପଡୁଛି ଆଧ୍ୟାତ୍ମିକତାର ନାଁରେ ବାବା ରଙ୍ଗୀନ ଜୀବନ ବିତଉଥିଲେ।
ଠିକ କଥା ଆପଣ କହିଛନ୍ତି ବିଭୁ, ଯେ ଗୋଟେ ଆଧ୍ୟାତ୍ମିକ ଜୀବନ ନାଁରେ ବା ଆଧ୍ୟାତ୍ମିକ ଲାଇଫ ନାଁରେ କିଭଳି ଭାବରେ ଗୋଟିଏ ରଙ୍ଗୀନ, ଗୋଟେ ରୋମାଞ୍ଚକର ଜୀବନ କାଟୁଥିଲେ, ରଙ୍ଗାରଙ୍ଗୀ ଜୀବନ କାଟୁଥିଲେ, ତେଣୁ ଏଥିରେ ସ୍ପଷ୍ଟ ଅନୁଭବ ହେଇପଡୁଛି। କିନ୍ତୁ ଏଇ ଯୋଉ ଜିମ୍ ଯିବା, ଫିଟ୍ ରହିବା, ସିକ୍ସ ପ୍ୟାକ୍ ବଡି ବନେଇବା ଏବଂ ଖଣ୍ଡଗିରି ବାହାରେ ଯାଇକି ଜିମ୍ କରାଇବା, କେଟିଏମ୍ ବାଇକ୍, କାର, ତା ସାଙ୍ଗରେ ଘରେ ସାଇକେଲିଂ ଜିମ୍ କରିବା, ଇନଷ୍ଟ୍ରୁମେଣ୍ଟ ରଖିବା, ଇଏ ଗୋଟେ କୁଆଡେ ଇଏ ଗୋଟେ ସନ୍ଦେଶ ଦଉଛି ନିହାତି ଭାବରେ ବାବା ଗୋଟିଏ ରଙ୍ଗୀନ ଜୀବନ କାଟିବା ପାଇଁ, ଗୋଟେ ଅତ୍ୟାଧୁନିକ ଲାଇଫ, ଗୋଟେ ବିଳାସ ବ୍ୟସନ ଲାଇଫ କାଟିବା ପାଇଁ ଏବଂ ଯାହା ବର୍ତ୍ତମାନ ଆଧୁନିକ ଯୁବପିଢି ମାନେ ଯୋଉଭଳି ଭାବରେ ଲାଇଫ ଷ୍ଟାଇଲ ମେଣ୍ଟେନ କରୁଛନ୍ତି, ବାବା ସେଭଳି ଭୋଗୀର ଲାଇଫ ଷ୍ଟାଇଲ ମେଣ୍ଟେନ କରିବା ପାଇଁ ଏଭଳି ଭାବରେ ଗୋଟେ ବଡ ଉଦ୍ୟମ ଆରମ୍ଭ କରିଥିଲେ।
ବିଲକୁଲ, ଏବଂ ଜଣେ ବ୍ୟକ୍ତି ପ୍ରତି ଲୋକଙ୍କର ଧାରଣା କ'ଣ ଥିଲା ଏବଂ ସେ ଧାରଣା କିଭଳି ବର୍ତ୍ତମାନ ସାମ୍ନାକୁ ଆସୁଛି ବା କେତେ କ'ଣ ଥିଲା ସେ ଧାରଣା ପଛର କାହାଣୀ, ତାହା ଯିଏ ଜାଣୁଥିବ ବା ଦେଖୁଥିବ ସେ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହେବ। ଧନ୍ୟବାଦ ସୁମନ୍ତ।